Welcome to JBS Technique. Good afternoon, friends. ଆଜି ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଏକ ନୂଆ ଭିଡ଼ିଓ, ଯାହା ମାଧ୍ୟମରେ ଆମେ ଆମର ଆଧାର କାର୍ଡ଼କୁ PVC ଅର୍ଡ଼ର କରିପାରିବା କିପରି, ତାହା ଜାଣିବା। ଯଦି କେତେକ ଲୋକମାନଙ୍କର ଆମେ ଦେଖିଥାଉ ଯେ ଆଧାର କାର୍ଡ଼ ତିନିଥର, ଚାରିଥର, ପାଞ୍ଚ ଥର ଯାଇକି ନୂଆ ଉଠେଇଲେ ମଧ୍ୟ ତାହା ଆସେ ନାହିଁ। କିନ୍ତୁ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ତା ବିଷୟରେ ସୂଚନା ଦେବି ଯେ କିପରି ଆପଣ ସେଇ ହଜିଯାଇଥିବା ପୁରୁଣା ଆଧାର କାର୍ଡ଼ ଗୁଡ଼ିକୁ ଆପଣ ପାଇପାରିବେ ଏବଂ କିପରି ପାଇବେ ଏବଂ ତାହା ମଧ୍ୟ ବହୁତ ସ୍ୱଳ୍ପ ମୂଲ୍ୟରେ। ତେଣୁ ଚାଲନ୍ତୁ ଜାଣିବା କିପରି ହିସାବରେ ତାହା ଆମେ ଅର୍ଡ଼ର କରିପାରିବା। ପ୍ରଥମେ ତ ଯଦି ଆପଣଙ୍କର ଆଧାର କାର୍ଡ଼ ଆପଣ ଏନରୋଲମେଣ୍ଟ ସେଣ୍ଟରକୁ ଯାଇ ତିନିଥର ଚାରିଥର ଉଠେଇଲା ମଧ୍ୟ ଉଠୁନାହିଁ, ତେବେ ଆପଣଙ୍କୁ UIDAIର ହେଲ୍ପଲାଇନ୍ ନମ୍ବର 1947, ଆଉ ଥରେ ଏଇଟା ଜାଣି ରଖନ୍ତୁ, 1947 ନମ୍ବରକୁ ଡାଏଲ୍ କରି ସେଥିରେ କିଛି ସୂଚନା ସେ ଆପଣମାନଙ୍କୁ ମାଗିବେ, ଯେପରିକି ତାଙ୍କ ନାମ, ତାଙ୍କ ଡେଟ୍ ଅଫ୍ ବାର୍ଥ, ତାଙ୍କର ପିନ୍କୋଡ଼୍ ଏବଂ ତାଙ୍କ ଆଡ୍ରେସ୍। ଏହି ସୂଚନା ଗୁଡ଼ିକୁ ତାଙ୍କର କଣ୍ଟାକ୍ଟ ସେଣ୍ଟରର କର୍ମଚାରୀମାନଙ୍କୁ ଦେଲେ ସେ ଆପଣଙ୍କୁ ତାର ଆଧାର ନମ୍ବରଟି ପ୍ରୋଭାଇଡ଼ କରିବେ ଏବଂ ସେଇ ହଜିଯାଇଥିବା ଆଧାର ନମ୍ବରଟି ଆପଣ ପାଇସାରିଲା ପରେ ତାହା UIDAI ସାଇଟ୍ରେ ଯାଇ ଆପଣମାନେ ପ୍ରଥମେ ମାଇ ଆଧାରରେ କ୍ଲିକ୍ କରିବେ ଏବଂ ତାହା କିପରି ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିବା, ଏହି ଭିଡ଼ିଓରେ ଆମେ ନେକ୍ସଟରେ ଆଲୋଚନା କରିବା। ତେଣୁ ପ୍ରଥମେ ଚାଲନ୍ତୁ ମୁଁ ଆପଣମାନଙ୍କୁ ନେଇଯାଉଛି ଆମର ଡେସ୍କଟପ୍ ସାଇଟ୍ରେ ଆମେ କିପରି ହଜିଯାଇଥିବା ଆଧାର କାର୍ଡ଼କୁ PVC ଟାଇପ୍ର ଆଧାର କାର୍ଡ଼ରେ ମାତ୍ର ମିନିମମ୍ 50 ରୁପିଜ୍ରେ ଅର୍ଡ଼ର କରିପାରିବା, ତାହା ଆଜି ଜାଣିବା।
ବର୍ତ୍ତମାନ ଆମେ ଆମର ବ୍ରାଉଜରଟିକୁ ଓପନ୍ କଲେ ଏବଂ ବ୍ରାଉଜରଟିକୁ ଓପନ୍ କରିସାରିବା ପରେ ଗୁଗୁଲରେ ସର୍ଚ୍ଚ କରିବା UIDAI। UIDAI ହେଉଛି। ସର୍ଚ୍ଚ କଲା ପରେ ଆମେ ତାର ଲାଙ୍ଗୁଏଜଟିକୁ ଚୁଜ୍ କରିବା ଏବଂ ଲାଙ୍ଗୁଏଜ ଚୁଜ୍ କରିସାରିଲା ପରେ ମାଇ ଆଧାର ଉପରେ ଯିବା। ମାଇ ଆଧାରରେ ଯାଇ ତଳକୁ ଦେଖନ୍ତୁ, ଅର୍ଡର ଆଧାର PVC କାର୍ଡ ଉପରେ କ୍ଲିକ୍ କରିବା ଏବଂ ଏଇ ଅର୍ଡର PVC ଆଧାର କାର୍ଡ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଲଗ୍ଇନ୍ ଗୋଟେ ଆସିବ ଅପସନ୍, ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି, ମୋ ସାମ୍ନାରେ ଆସିଛି ଏଣ୍ଟର ଆଧାର ନମ୍ବର। ତେଣୁ ଏଠି ଆଧାର ନମ୍ବରଟି ଆମେ ତାକୁ ଏଣ୍ଟର କରିବା। ତାପରେ ଆମର କ୍ୟାପଚା ଟିକେ ଏଣ୍ଟର କରିବା। କ୍ୟାପଚା ଏଣ୍ଟର କଲା ପରେ ଆମେ OTPଟା ସାଙ୍ଗେ ସାଙ୍ଗେ କ'ଣ କରିବା ନା ଆମେ OTP generation କରିବା। OTP generation କଲା ପରେ ଆମେ OTPଟା ଆମର ଜେନେରେଟ୍ ହେଇଗଲା ପରେ ଆମେ କ'ଣ କରିବ, OTPଟା ଦେଇ ସାରିଲା ପରେ ଏଇଭଳି ଆପଣଙ୍କ ସାମ୍ନାରେ ଗୋଟେ ଇଣ୍ଟରଫେସ୍ ଆସିଯିବ ଖୋଲି। ଏଇଟା ଇଣ୍ଟରଫେସ୍ ଆମର ଆସିସାରିଲା ପରେ ସର୍ଭିସରେ ଏଠି ଡିଫରେଣ୍ଟ ଟାଇପ୍ ଅଫ୍ ଇଣ୍ଟରଫେସ୍ ଅଛି। ଦେଖନ୍ତୁ, ଯେମିତିକି ଡାଉନଲୋଡ୍ ଆଧାର ଅଛି, ଅର୍ଡର ଆଧାର PVC କାର୍ଡ। ଆମକୁ ଆଧାର PVC କାର୍ଡ ଅର୍ଡର କରିବାର ଅଛି, ତେଣୁ ତାପରେ ଆମେ କ୍ଲିକ୍ କରିବା। ଅର୍ଡର ଆଧାର PVC କାର୍ଡ କଲା ପରେ ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କ ସାମ୍ନାରେ ଆପଣଙ୍କର ଆଧାରରେ ଯାହା ଅଛି ସେଇ ଜିନିଷ ଗୁଡ଼ିକ ଏଠି ପଳେଇ ଆସିବ। Address, date of birth, gender, photo, name ପଳେଇ ଆସିଲା ପରେ ଆପଣମାନେ ତାକୁ ନେକ୍ସଟ କରିବେ। ନେକ୍ସଟ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଓନ୍ଲି ଚାର୍ଜେସ୍ ସେ କରୁଛି only ₹50 inclusive of GST and speed post charge. ଆପଣଙ୍କୁ ସ୍ପିଡ ପୋଷ୍ଟରେ ଆପଣଙ୍କ ଘର ପାଖରେ ଆଣି ସେ ଆପଣଙ୍କୁ ଦେଇଦେବ। ତାପରେ ଆପଣ କ'ଣ କରିବେ, ଏଠାରେ ଆପଣ ଗୋଟେ କନଫର୍ମେସନ ପାଇଁ ଏଠାରେ କ୍ଲିକ୍ କରିବେ। କନଫର୍ମେସନଟି କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଏଠାକୁ ମେକ୍ ପେମେଣ୍ଟକୁ ଯିବେ ଏବଂ ମେକ୍ ପେମେଣ୍ଟକୁ ଗଲା ପରେ ଆପଣମାନେ ଏଠାରେ ପେମେଣ୍ଟ କରିବେ। ପେମେଣ୍ଟର ମଧ୍ୟ ଡିଫରେଣ୍ଟ ଟାଇପ୍ ଅଫ୍ ଅପସନ୍ ଅଛି, ଯେପରିକି ନେଟ୍ ବ୍ୟାଙ୍କିଂରେ ହଉ, UPIରେ ହଉ, ବିଭିନ୍ନ ପ୍ରକାର ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡରେ ହଉ କିମ୍ବା ୱାଲେଟରେ ଆପଣ ଦେଇପାରିବେ। ତେଣୁ ମୁଁ ଏଠି ସିଲେକ୍ଟ କଲି UPI, PhonePe UPI select କଲି। ଫୋନପେ UPI select କରିସାରିଲା ପରେ ଫୋନପେ UPIଟି ଆମ ପାଖକୁ ବର୍ତ୍ତମାନ ଆସିଗଲା। ଆପଣଙ୍କର ଫୋନପେ UPIରେ ଭେରିଫାଏ କରିଦେଲା ପରେ ଆପଣଙ୍କର ନେମ୍ଟି ଆସିଯାଇଅଛି ଏବଂ ଏ ନେମ୍ଟି ଲେଖି ସାରିଲା ପରେ ଆପଣ କ'ଣ କରିବେ ନା ସିଧା ଆପଣଙ୍କର ଆସିଯିବ ଟୁ ଦେବା ପାଇଁ।
ଆପଣଙ୍କର ପେମେଣ୍ଟ ଗୋଟେ ୟା ପରେ ଗୋଟେ ରିସିପ୍ଟ ପଳେଇ ଆସିବ ଏବଂ ସେଇ ରିସିପ୍ଟଟିକି ଆପଣମାନେ କ'ଣ କରିବେ ନା ତାକୁ ରଖିଥିବେ ଏବଂ ସେଥିରେ ଗୋଟେ SRN number ଆମର ଥାଏ, ସର୍ଭିସ ରିକ୍ୱେଷ୍ଟ ନମ୍ବର, ଏବଂ ସେଇ ନମ୍ବରରେ ଆପଣମାନେ ପରେ ଯାଇ ତାର ରିକ୍ୱେଷ୍ଟ ଟେଷ୍ଟ କରିପାରିବେ ଯେ କିପରି ଏହା ହେଲା। ଯେଉଁମାନଙ୍କର ଆଧାର କାର୍ଡ଼ଟି ହଜିଯାଇଛି, ଅର୍ଥାତ୍ ଆଧାର ସେମାନେ ବହୁ ପୂର୍ବରୁ ଉଠାଇ ସାରିଛନ୍ତି, କିନ୍ତୁ ସେମାନଙ୍କର ନୂଆ କରିସାରିବା ପରେ ମଧ୍ୟ ତାହା ଆସୁନାହିଁ, ତ ସେ କିପରି କରିବେ ନା ସେ ଆମର କଣ୍ଟାକ୍ଟ ନମ୍ବର UIDAI ଅଛି ଗୋଟେ, ଯେଉଁଟାକି 1947, ସେଇ ନମ୍ବରରେ ସେମାନେ କଲ୍ କଲା ପରେ ସେମାନେ କ'ଣ କରିପାରିବେ ନା ତାଙ୍କର ଆଧାରଟିକୁ ରିଟ୍ରାଇଭ୍ କରିପାରିବେ, ଅର୍ଥାତ୍ ତାଙ୍କର ପୁରୁଣା ଆଧାରଟିକୁ ସେ ମଧ୍ୟ ଖୋଜି ପାଇପାରିବେ। ତାର ମଧ୍ୟ ଅପସନ୍ ଏଠାରେ ଅଛି, ତାର ମଧ୍ୟ ଅପସନ୍ ଏଠାରେ ଅଛି। ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଧାର ସର୍ଭିସେସରେ ଗୋଟିଏ ଅପସନ୍ ଅଛି ଯେ retrieve lost or forgotten UID, ଏବଂ ଏଇ ସେ ତାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେ ଦବ ଆପଣଙ୍କର ଏନରୋଲମେଣ୍ଟ ID। ଆପଣଙ୍କର ଏନରୋଲମେଣ୍ଟ ଆଇଡିଟା ଯାହା ବି ଅଛି, 28 ଡିଜିଟ୍ର ଏନରୋଲମେଣ୍ଟ ID ଥିବ। ତେଣୁ ଆପଣ ସେ ଏନରୋଲମେଣ୍ଟ ID ଉପରେ କ୍ଲିକ୍ କଲେ ଆପଣଙ୍କୁ ସେ କ'ଣ କରିବ, ଆପଣଙ୍କ ନାଁ ଦେବେ, ଆପଣଙ୍କ ମୋବାଇଲ ନମ୍ବର ଦେବେ, ଆପଣ କ୍ୟାପଚା ଯେଉଁ ଆସିଥିବ ଦେବେ, ସେଣ୍ଡ OTP କରିବେ ଏବଂ ତାର ଏନରୋଲମେଣ୍ଟ ଆଇଡିଟା ମଧ୍ୟ ଆପଣମାନେ ପାଇପାରିବେ। ଧନ୍ୟବାଦ, thank you. ଆପଣମାନେ ବହୁତ ସମୟ ଦେଇ ଏ ଭିଡ଼ିଓଟିକି ଦେଖିଥିବାରୁ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଟିକେ ଲାଇକ୍ କରିଦିଅନ୍ତୁ। Thank you for watching my YouTube channel JBS Technique.